ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ। ଆଜି ଯେଉଁମାନେ ଆମ ଭିଡ଼ିଓ ଦେଖିବେ, ବୋଧହୁଏ ମୋ ସ୍ୱରଟି ଆପଣମାନଙ୍କୁ ଅଜୀବ ଲାଗିବ, ଯେଉଁମାନେ ପୁରୁଣା ଦର୍ଶକ ଆମର। ମୋର ସ୍ୱାସ୍ଥ୍ୟ ଅବସ୍ଥା 2 ଦିନ ହେଲାଣି ଭଲ ନାହିଁ, କିନ୍ତୁ ଆଜ୍ଞା ଯେଉଁ ଅବସ୍ଥା ବର୍ତ୍ତମାନ ଦେଶ ଓ ରାଜ୍ୟର ଅଛି, ତା ଆଗରେ ଆମ ସ୍ୱାସ୍ଥ୍ୟ ଅବସ୍ଥା ଜମା ମ୍ୟାଟର କରେନି। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କ ସହିତ ଆଲୋଚନା କରିବାଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ମନେ କରୁଛୁ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଜ୍ଞା ରାଜ୍ୟରୁ। ଆପଣମାନେ ଜାଣିଥିବେ, ବିଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କିଏ ଦେଖା କରିଥିଲେ। ହଁ ଆଜ୍ଞା, ଅକ୍ଟୋବର 2021ର ସେ ଘଟଣାଟା ଆପଣମାନଙ୍କୁ ମନେ ଥିବ। ମମିତା ମେହେରଙ୍କ ମର୍ଡର କେସ୍ରେ ଆକ୍ୟୁଜ ଥିବା ଗୋବିନ୍ଦ ଚରଣ ସାହୁ, ଯିଏକି 2022 ମସିହାରେ ବଲାଙ୍ଗୀର ସବ୍ ଜେଲରେ ଆତ୍ମହତ୍ୟା କରି ନିଜ ଜୀବନ ଦେଇଥିବା ଅଭିଯୋଗ ହୋଇଥିଲା, ତାଙ୍କରି ସ୍ତ୍ରୀ ଏବଂ ତାଙ୍କ ଝିଅ ଆସିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। କାଳେ ତାଙ୍କ ବାପା ଗୋବିନ୍ଦ ଚରଣ ସାହୁ ଏ ଘଟଣାରେ ସମ୍ପୃକ୍ତ ନଥିଲେ। ମମିତା ମେହେରଙ୍କ ମର୍ଡର ଆଜି ସୁଦ୍ଧା ଗୋଟେ ବଡ଼ କନ୍ସପିରେସି ହେଇକି ରହିଥିବା ସତ୍ତ୍ୱେ ଆପଣମାନେ ନିହାତି ଜାଣିଥିବେ କି ଏଇଥିରେ ବଡ଼ ବଡ଼ିଆଙ୍କ ହାତ ଥିବା ସନ୍ଦେହ କରାଯାଉଥିଲା। ବିଜେଡ଼ିର ଏକ ଜଣାଶୁଣା ନେତା ଏବଂ ତତ୍କାଳୀନ ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କ ଇନଭଲଭମେଣ୍ଟ ମମିତା ମେହେର ମର୍ଡର କେସ୍ରେ ଥିବା ଆପଣମାନେ ନିହାତି ଭାବରେ ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ପଢ଼ିବାକୁ ପାଇଥିବେ। ଅନେକ ଆକାରରେ ଦିବ୍ୟଶଙ୍କର ମିଶ୍ରଙ୍କୁ ସେତେବେଳେ ସମୟରେ ବିରୋଧୀ ଦଳମାନେ ଘେରିଥିଲେ। ଏହି ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ହିସାବରେ ଥିଲା ଓଡ଼ିଶାରେ, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମଧ୍ୟ ମାଗିଥିଲେ। ନବୀନ ପଟ୍ଟନାୟକକୁ ଏହାକୁ ନେଇକି ଜବାବ ମାଗିଥିଲେ କି ଆଜ୍ଞା, ଆପଣଙ୍କ ଆଖି ତଳେ ଗୃହମନ୍ତ୍ରୀଙ୍କ ଇନଭଲଭମେଣ୍ଟ କେମିତି ରହିଯାଉଛି ଗୋଟେ ମର୍ଡର କେସ୍ରେ? ମମିତା ମେହେରକୁ ସେତେବେଳେ ଆଜ୍ଞା ମାତ୍ର 24 ବର୍ଷ ହେଉଥିଲା। ସେ କଳାହାଣ୍ଡି ସ୍ଥିତ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଧ୍ୟକ୍ଷା ଅଥବା ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। କିନ୍ତୁ ଅକ୍ଟୋବର 8, 2021, ଆଉ ଆପଣମାନଙ୍କୁ କହିବା ଦରକାର ନାହିଁ କି ଏ ଘଟଣାକୁ କିଛି ଦିନ ମଧ୍ୟରେ 5 ବର୍ଷ ଆଜ୍ଞା ପୁରିବାକୁ ଯାଉଛି। ଏ କେସ୍ ପୁଣି ଥରେ ଏବେ ହାଇଲାଇଟ୍ ହେଇଛି ଓଡ଼ିଶାରେ। ଅକ୍ଟୋବର 8, 2021ରେ ମମିତା ମେହେର କୁଆଡ଼େ ନିଖୋଜ ହେଇଯାଇଥିଲେ। ଅକ୍ଟୋବର 19, 2021ରେ ତାଙ୍କ ମୃତଦେହ ମିଳିଥିଲା ଗୋଟେ ବିଚ୍ଛିନ୍ନାଞ୍ଚଳରୁ, ଗୋଟେ ଜଙ୍ଗଲ ଭିତରୁ। ତା ବାଦ ଆପଣମାନେ ଜାଣିଥିବେ କି କେତେ ଆକାରରେ ଝଡ଼ ସୃଷ୍ଟି ହେଇଥିଲା ସମଗ୍ର ଓଡ଼ିଶାରେ। ଜଣେ କର୍ମଜୀବୀ ଯୁବତୀଙ୍କୁ ଏଭଳି ଭାବେ କିଏ ହତ୍ୟା କରିଛି ବୋଲି ଯେତେବେଳେ ପୋଲିସ ଖୋଳତାଡ଼ କରିଥିଲା ଏବଂ ଜାଣିବାକୁ ପାଇଥିଲା କି ଏଇଥିରେ ଗୋବିନ୍ଦ ଚରଣ ସାହୁ, ଯିଏକି ସେତେବେଳେ ସେଇ ସ୍କୁଲର ପ୍ରମୋଟର ଭାବେ କାମ କରୁଥିଲେ, ଏବଂ ପୋଲିସ ଜାଣିବାକୁ ପାଇଥିଲା ଯେ ଗୋବିନ୍ଦ ଚରଣ ସାହୁ ଏଥିରେ ସିଧାସଳଖ ଇନଭଲ୍ଭ ଥିଲେ ଏବଂ ତାଙ୍କ ଆସୋସିଏସନ କ୍ଲୋଜଲି ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଥିଲା। ତ ଏଇ ଘଟଣାକୁ ନେଇକି ସେତେବେଳେ ଅନେକ ଆକାରରେ ଆଜ୍ଞା ରାଜନୀତି କରାଯାଇଥିଲା। କିନ୍ତୁ ଗୋବିନ୍ଦ ଚରଣ ସାହୁଙ୍କ କଷ୍ଟଡିଆଲ ଡେଥ୍ ପରେ ଏ କେସ୍ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ଠିକ୍ 5 ବର୍ଷ ପରେ ଏ କେସ୍ଟି ପୁଣି ଆଜ୍ଞା ହାଇଲାଇଟ୍ ହେଇଛି। ଏବେ ଦେଖାଯାଉ ମୋହନ ସରକାର ଏହାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେତେବେଳେ ସମୟରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଥିଲା, ହ୍ୟୁମାନ୍ ରାଇଟ୍ସ କମିଶନରେ କେସ୍ ମଧ୍ୟ ହେଇଥିଲା। କିନ୍ତୁ ଆଜି ଯାହା ଆମକୁ ଲାଗୁଛି କି ମମିତା ମେହେରଙ୍କ ଆତ୍ମା ପୁଣି ଥରେ ଆସିଯାଇଛି ନ୍ୟାୟ ମାଗିବା ପାଇଁ। ତାଙ୍କ ଆତ୍ମା ଆଜି ସୁଦ୍ଧା ଆଜ୍ଞା ଶାନ୍ତି ପାଇନି। ପ୍ରକୃତରେ ଏ ଘଟଣାରେ ଦାୟୀ କିଏ? ଯେତେବେଳେ ବିରୋଧୀ ଦଳରେ ଥିଲାବେଳେ ଏହି ବିଜେପି କେତେ ଜୋର ଆଜ୍ଞା ଆନ୍ଦୋଳନ କରୁଥିଲା, ଆପଣମାନଙ୍କୁ ମନେ ଥିବ। ବାରମ୍ବାର ଭାବେ ସେ ଇସ୍ତଫା ମାଗୁଥିଲା ପୂର୍ବତନ ସରକାରର ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର। କିନ୍ତୁ ଆଜି ସୁଦ୍ଧା ଏହି କେସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସେଭଳି ଭାବେ ନିଆଯାଇନଥିବା ଆମେ ସମସ୍ତେ ଜାଣିଛେ। ଏବଂ ଆପଣଙ୍କୁ କ'ଣ ଲାଗୁଛି କି ଏବେ ବିଜେପି ସରକାର ଯେହେତୁ ଶାସନରେ ଅଛି, କ'ଣ ମମିତା ମେହେରକୁ ନ୍ୟାୟ ପ୍ରକୃତରେ ମିଳିବ? ଗୋବିନ୍ଦ ଚରଣ ସାହୁ ଏ ଘଟଣାରେ ଯେଉଁଭଳି ଭାବେ ପ୍ରାଇମ୍ ଆକ୍ୟୁଜ୍ ଭାବେ ଧରା ପଡ଼ିଥିଲେ, କ'ଣ ସତରେ ସେ ମର୍ଡର କରିଛନ୍ତି ନା ୟା ପଛରେ ଆଉ କ'ଣ ଷଡ଼ଯନ୍ତ୍ର ରହିଛି? କିଏ ଏଥିରେ ଇନଭଲ୍ଭ ଅଛି? ଦିବ୍ୟଶଙ୍କର ମିଶ୍ର ଏଥିରେ ଇନଭଲ୍ଭ ଅଛନ୍ତି ନା ନାହିଁ? ଆପଣଙ୍କ ମତାମତ ଆମକୁ ନିହାତି ଜଣାଇବେ। ସେକେଣ୍ଡଲି, ଆମେ ଟିକେ ରାଜ୍ୟରୁ ବାହାରିବା ଏବଂ ଯିବା ନ୍ୟାସନାଲ ଲେଭେଲକୁ। ସୋନମ ୱାଙ୍ଗଚୁକଙ୍କ ବିଷୟରେ ଆପଣମାନଙ୍କୁ ବିଶେଷ କିଛି କହିବା ଦରକାର ନାହିଁ। ଆପଣମାନେ ଜାଣିଥିବେ, ସେ ବିଶିଷ୍ଟ ଗୋଟେ କ୍ଲାଇମେଟ୍ ଆକ୍ଟିଭିଷ୍ଟ ଏବଂ ଦୀର୍ଘ ବର୍ଷ ଧରି ସେ ସିକ୍ସଥ ସିଡ୍ୟୁଲକୁ ଲଦାଖରେ ଲାଗୁ କରିବା ପାଇଁ ବିଜେପି ସରକାରଙ୍କୁ ଅନୁରୋଧ କରିଆସିଛନ୍ତି। ଏହାକୁ ନେଇକି ସେ ବହୁତ ଥର ଚାହିଁଛନ୍ତି ମୋଦି ସରକାରଙ୍କ ସହ ଆଲୋଚନା କରିବାକୁ, କିନ୍ତୁ ତାଙ୍କର କୌଣସି ଆଲୋଚନାର କିଛି ଫଳାଫଳ ମିଳିନଥିବା ଯାହା ଆମେ ଜାଣିବାକୁ ପାଇଥିଲେ। ଏଇ ସେପ୍ଟେମ୍ବର 24 ତାରିଖ ଦିନ ଆପଣମାନେ ଜାଣିଥିବେ କି ଲଦାଖରେ କ'ଣ ଘଟିଥିଲା। ପୂର୍ବରୁ ଚେତାବନୀ ଦେଇକି ସୋନମ ୱାଙ୍ଗଚୁକ ଏବଂ ତାଙ୍କ ସହଯୋଗୀମାନେ 35 ଦିନିଆ ଅନଶନରେ ବସିଥିଲେ। ଏହି ଅନଶନଟି ଦୀର୍ଘ ଦିନ ଧରି ଚାଲିଥିବାରୁ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ଦେହ ଖରାପ ହେଇଗଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେବାକୁ ପଡ଼ିଥିଲା। ଲଦାଖବାସୀ ଏ କଥା ଜାଣିବାକୁ ପାଇଲେ ତ ବିଜେପି ସରକାର ଉପରେ ସେମାନେ କ୍ଷୁବ୍ଧ ହୋଇ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ଯାହା ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର କିଛି ଭିଡ଼ିଓରେ ଆମେ ଦେଖିବାକୁ ପାଇଲୁ।
କି ପୋଲିସ ପକ୍ଷରୁ ଆଖିବୁଜା ଗୁଳିଚାଳନା କରାଯାଇଥିଲା ଆନ୍ଦୋଳନକାରୀଙ୍କ ଉପରେ। ଏଥିରେ 4 ଜଣ ପ୍ରୋଟେଷ୍ଟରଙ୍କର ମୃତ୍ୟୁ ହୋଇଥିଲା ଏବଂ 50ରୁ ଉର୍ଦ୍ଧ୍ୱ ପ୍ରୋଟେଷ୍ଟର ଇଞ୍ଜୁର୍ଡ ହେଇଥିଲେ। ସୋନମ ୱାଙ୍ଗଚୁକଙ୍କୁ ଏଇଥିପାଇଁ ଦାୟୀ କରାଗଲା। ବହୁ ଚର୍ଚ୍ଚିତ ଏନ୍ଏସ୍ଏ ଅଥବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅନୁସାରେ ତାଙ୍କ ଉପରେ ଧାରା ଲଗାଗଲା ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଟେକିକି ଜେଲରେ ପୁରାଇ ଦେଇଥିବା ଆପଣମାନେ ଜାଣିବାକୁ ପାଇଥିବେ। ଆମେ ଆପଣଙ୍କୁ ଆଜ୍ଞା କହିବାକୁ ଚାହୁଁଛୁ, ଏହି ସୋନମ ୱାଙ୍ଗଚୁକ ଗୋଟେ ଦିନ ଥିଲା ମୋଦିଜୀଙ୍କ ପ୍ରିୟ ପାତ୍ର ଆଜ୍ଞା ଥିଲେ। କେନ୍ଦ୍ର ସରକାର ପକ୍ଷରୁ କିଛି ବର୍ଷ ତଳେ ଆଜାଦି କା ଅମୃତ ମହୋତ୍ସବକୁ ସେ ଲଦାଖରେ ପ୍ରମୋଟ ମଧ୍ୟ କରିଥିଲେ। ଅନେକ ଥର ସେ ବିଜେପି ସରକାର ପାଇଁ କ୍ୟାମ୍ପେନିଂ କରିଛନ୍ତି, ତାଙ୍କୁ ପ୍ରମୋସନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯଦି ଆପଣ ଦେଖିବେ, ସୋନମ ୱାଙ୍ଗଚୁକଙ୍କ ଉପରେ ଏନ୍ଏସ୍ଏ ଲଗାଯାଇଛି। ବିଜେପି ଏବଂ ମୋଦି ସରକାରଙ୍କର ଏଡ଼େ ବଡ଼ ସପୋର୍ଟରଙ୍କ ଉପରେ ଯଦି ଆଜି ଏନ୍ଏସ୍ଏ ଲଗାଯାଉଛି କୌଣସି କାରଣବଶତଃ, ତାହେଲେ ନିହାତି ଏଇଟା ଗୋଟେ ଚିନ୍ତାର ବିଷୟ ଆଜ୍ଞା ଆମ ଗଣତନ୍ତ୍ର ପାଇଁ। ଆଉ ଗୋଟେ ଜିନିଷ ବି ଆପଣ ଦେଖିବାକୁ ପାଇଥିବେ କି କିଛିଟା ସଚୋଟ ନ୍ୟୁଜ୍ ମିଡିଆ ଅଛନ୍ତି, ଯେଉଁମାନେ ସୋନମ ୱାଙ୍ଗଚୁକଙ୍କ ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ଯେତେବେଳେ ଅନଶନ ପରେ ହଠାତ୍ ବିକ୍ଷୋଭକାରୀମାନେ ରାଜରାସ୍ତାକୁ ଓହ୍ଲେଇ ଆସିଲେ, ଶହ ଶହ ସଂଖ୍ୟାରେ ପ୍ରୋଟେଷ୍ଟର ମାନେ ବିରୋଧ କରିବାକୁ ଲାଗିଲେ ସରକାରଙ୍କର ନୀରବତାକୁ, ସେତେବେଳେ ଆପଣମାନେ ଦେଖିବାକୁ ପାଇଥିବେ କି ସୋନମ ୱାଙ୍ଗଚୁକ ନିଜେ ଆସିକି ଗୋଟେ ଭିଡ଼ିଓ ବନାଇଥିଲେ ଏବଂ କହିଥିଲେ କି ଆମେ ଅନଶନରୁ ଓହରି ଯାଉଛୁ ଏବଂ ଆମକୁ ହିଂସା ଦରକାର ନାହିଁ।
लद्दाख के लिए और व्यक्तिगत मेरे लिए सबसे बड़े दुख का दिन है, क्योंकि जिस रास्ते पे हम 5 साल से चलते आए, शांति का रास्ता था, जिसमें हम खुद पे दर्द और दुख लेते थे। 5 बार अनशन किया, लेह से दिल्ली तक चल के गए, मगर आज हमारे शांति के पैगाम को असफल होते देख रहे हैं, क्योंकि लेह में काफ़ी हद तक हिंसा हो रही है, गोलीबारी हो रही है, आगजनी हो रही है। तो मैं अपील करना चाहता हूं लद्दाख के युवा पीढ़ी से कि वो इसे जितना हो सके जल्दी रोक दें। ये कोई लद्दाख के मुद्दे का समर्थन नहीं है।
ମହାତ୍ମା ଗାନ୍ଧୀଙ୍କ ଏତେ ବଡ଼ ଆଜ୍ଞା ଫଲୋଅର ସେ, ଆଉ ଆଜି ସୁଦ୍ଧା ଆମେ ତାଙ୍କୁ ଯେତିକି ବି ଆନ୍ଦୋଳନ କରିବାଟା ଦେଖିଛୁ, ସବୁଥିରେ ସେ ଶାନ୍ତ ହିସାବରେ ବସିଥାନ୍ତି ଏବଂ ସରକାରଙ୍କ ସହ ଆଲୋଚନା କରିବାକୁ ଚାହିଁଥାନ୍ତି। କିନ୍ତୁ ସରକାର ତାଙ୍କ କୌଣସି କଥାକୁ ଆଜ୍ଞା କେବେ ହେଲେ ଗୁରୁତ୍ୱ ଦେଇନଥିବା ଆମେ ଅନେକ ଆଡ଼େ ଦେଖିବାକୁ ପାଇଲୁ। ବିଜେପି ସରକାରର ଏଡ଼େ ବଡ଼ ସପୋର୍ଟର ଆଜିକା ଡେଟ୍ରେ ସେଇ ବିଜେପି ସରକାର ଦ୍ୱାରା ଏନ୍ଏସ୍ଏ ଆକ୍ଟରେ ଆଜ୍ଞା ବୁକ୍ ହେଇଛନ୍ତି। ଆମକୁ ତ ଆଜ୍ଞା ଲାଗୁଛି କି ବିଜେପି ସରକାରକୁ ସେ ଜେନଜି ପ୍ରୋଟେଷ୍ଟ କଥା ମନେ ପଡ଼ିଯାଉଛି। ନେପାଳରେ ଯୋଉ ଭଳିଆ ହେଇଥିଲା, କାଳେ ଇଣ୍ଡିଆରେ ସେଭଳିଆ କିଛି ଆରମ୍ଭ ହେଇଯିବ। ତାହାକୁ ନେଇକି ବିଜେପି ସରକାରର ସମସ୍ତ ନେତା, ମନ୍ତ୍ରୀ, ଇଭେନ୍ ପ୍ରଧାନମନ୍ତ୍ରୀ ବି ଟେନସନରେ ଥିବେ। ଲଦାଖରେ ହୋଇଥିବା ଅଶାନ୍ତ ପରିବେଶକୁ କଂଗ୍ରେସ ପକ୍ଷରୁ ପ୍ରାୟୋଜିତ କରାଯାଇଥିବା ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଏବଂ ସେମାନେ ଏହାକୁ ଜେନଜି ଉପରେ ଦୋଷ ଲାଦିବା ପାଇଁ ବି ପଛଉନାହାନ୍ତି। କ'ଣ ଆଜ୍ଞା ଅବସ୍ଥା, ଆପଣ ନିଜେ ଭାବନ୍ତୁ। ସୋନମ ୱାଙ୍ଗଚୁକଙ୍କ ଉପରେ ଆପଣଙ୍କ କ'ଣ ମତାମତ ଅଛି, ଆମକୁ ମଧ୍ୟ ଜଣାଇବେ ଆଜ୍ଞା। ତୃତୀୟ ଏବଂ ଶେଷ ଜିନିଷ ଯୋଉଟା ଆଜି ଆମେ ଆମ ଭିଡ଼ିଓରେ ଡିସ୍କସ୍ କରିବା, ତାହା ହେଉଛି କ୍ରିକେଟ ମ୍ୟାଚ୍ ଆଳରେ ମୋଦିଜୀଙ୍କ ସିକ୍ସର। ଆପଣମାନଙ୍କୁ କହିବା ଦରକାର ନାହିଁ କି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଏସିଆ କପ୍ରେ ମ୍ୟାଚ୍ ଗୁଡ଼ିକ କରାଗଲା, ତାହାକୁ କେତେ ଆକାରରେ ବିରୋଧ କରାଯାଇଥିଲା। ଷ୍ଟାଡିୟମରେ ବି ସେହି ହିସାବରେ ଟିକେଟ ବିକ୍ରି ହୋଇନଥିଲା ଏଇ ମ୍ୟାଚ୍ ଗୁଡ଼ିକ ପାଇଁ। ଯେତେବେଳେ ବିସିସିଆଇ ଆଶା କରୁଥିଲା କି ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ସେଥିରେ ଷ୍ଟାଡିୟମ ଖଚାଖଚ ଭର୍ତ୍ତି ହେବ, କିନ୍ତୁ ସେୟା କିଛି ହେଇପାରିନଥିଲା। ଆଜି ଯଦି ଆମେ ଦେଖିବା କି ଭାରତ ତ ବିଜୟୀ ହେଇସାରିଛି ପାକିସ୍ତାନଠୁ। ଆପଣ ଏହା ମଧ୍ୟ ନ୍ୟୁଜରେ ପଢିବାକୁ ପାଇଥିବେ କି ଚାମ୍ପିୟନ ଟ୍ରଫିକୁ ଭାରତ ନବାକୁ ମନା କରିଦେଲା। ଆଚ୍ଛା, ଆପଣମାନେ ତ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ଆୟକୁ ଦାନ କରିଦେଲେ ଇଣ୍ଡିଆନ ଡିଫେନ୍ସ ଫୋର୍ସେସର, କିନ୍ତୁ ପାକିସ୍ତାନର ଯେତିକି ଇନକମ୍ ହେଲା, ପାକିସ୍ତାନର ପ୍ଲେୟାର ମାନେ ନେଇକି ତାଙ୍କ ଗଭର୍ଣ୍ଣମେଣ୍ଟକୁ ଦେଇଥିବେ। ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଏ ପଇସାକୁ ନେଇକି କୋଉଠି ଲଗେଇବ, ଆପଣମାନେ ଜାଣିଛନ୍ତି। ସେଇ କଥା ଆଜ୍ଞା ସମସ୍ତେ ସନ୍ଦେହ କରୁଛନ୍ତି କି ପାକିସ୍ତାନକୁ ଯୋଉ କୋଟି କୋଟି ଟଙ୍କା ଇନକମ୍ ହେଲା ଏଇ ମ୍ୟାଚ୍ ଖେଳିକି, ସେମାନେ ତ କେବେ ବି ଡିଫେନ୍ସ ଫୋର୍ସେସରେ ଦାନ କରିବେନି। ଆଉ ଆଶା ବି ଆଜ୍ଞା କ'ଣ କରାଯାଇପାରିବ ସେ କଣ୍ଟ୍ରିଠୁ? ପାହଲଗାମ ଆକ୍ରମଣ ପରେ ଯେତେବେଳେ ସିଧାସଳଖ ମୋଦିଜୀ ବି ନିଜେ କହିଥିଲେ କି ଟେରର ଆଉ ଟକ୍ ଏକା ସହିତ ହେଇପାରିବନି। ଅପରେସନ ସିନ୍ଦୁର ପରେ ମୋଦିଜୀ ନିଜେ ହିଁ କହିଥିଲେ କି ତାଙ୍କ ଲହୁରେ କାଳେ ଗରମ ସିନ୍ଦୁର ଆଜ୍ଞା ଦୌଡୁଛି। ଏବେ କ'ଣ ସେ ଗରମ ସିନ୍ଦୁର ଥଣ୍ଡା ହେଇଗଲା କି?
लेकिन पाकिस्तान एक बात भूल गया, अब मां भारती का सेवक मोदी यहां सीना तान कर खड़ा है। मोदी का दिमाग ठंडा है, ठंडा रहता है, लेकिन मोदी का लहू गर्म होता है। और अब तो मोदी की नसों में लहू नहीं, गरम सिंदूर बह रहा है।
ଯଦି ଟେରର ଆଉ ଟକ୍ ଏକା ସାଙ୍ଗରେ ହେଇପାରିବନି, ତ ଆଜ୍ଞା ଖେଳ ଏଥିରେ କୋଉଠୁ ଆସିଲା? ଇଭେନ୍ if ଆପଣମାନେ ଦେଖିବେ କି ବିଜେପି ନେତାମାନେ ସେତେବେଳେ ସପୋର୍ଟ ବି କଲେ କି କ୍ରିକେଟ ମ୍ୟାଚ୍ ହଉ, କ'ଣ ଅସୁବିଧା? କିନ୍ତୁ ସେମାନେ ଥରେ ବି ଭାବିଲେନି କି ପାକିସ୍ତାନ ଜିତୁ କିମ୍ବା ହାରୁ, ଯେତିକି ବି ପଇସା ସେ ଇନକମ୍ କରିବ, ସେ ପଇସା ଗୁଡ଼ାକ ଯିବ କୁଆଡ଼େ? ଆଜ୍ଞା, ଆମ ହିସାବରେ କ୍ରିକେଟ ଗୋଟେ ହିଁ ଏମିତି ଖେଳ ଯୋଉଥିରେ କି ହାରିବା ଲୋକକୁ ବି ପ୍ରଚୁର ଆକାରରେ ପଇସା ମିଳିଥାଏ। ତ ସେ ଯାହା କିଛି ବି ହଉ, ଇଣ୍ଡିଆ ଜିତିଲା, ମେନି ମେନି କଂଗ୍ରାଚୁଲେସନ୍ସ, ବହୁତ ଖୁସିର କଥା। କିନ୍ତୁ ମୋଦିଜୀ ୟା ପରେ ଯୋଉ ଟ୍ୱିଟଟା କଲେ, ତାହାକୁ ଟିକେ ଦେଖି ନିଅନ୍ତୁ। ମାନେ ଅପରେସନ ସିନ୍ଦୁର ଇନ୍ ପ୍ଲେଗ୍ରାଉଣ୍ଡ ମାନେ କ'ଣ ଆଜ୍ଞା ମୁଁ କହିବି? ଅପରେସନ ସିନ୍ଦୁରରେ ଆପଣ ଜାଣିଛନ୍ତି ଆମ ସେନାର ଯବାନ ମାନେ ଇନଭଲ୍ଭ ଥିଲେ। କେତେ ସାହସିକତା ସହ ସେମାନେ ପାକିସ୍ତାନର ବିଭିନ୍ନ ଟେରରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ କରିକି ତାକୁ ଧ୍ୱଂସ କଲେ। ଏହା ବାଦ ଆପଣମାନେ ଆକୁ ନେଇକି କ୍ରିକେଟ ମ୍ୟାଚ୍ ଭିତରେ ପୁରେଇ ଦେଲେ। ମାନେ ଅପରେସନ ସିନ୍ଦୁର ଆଉ କ୍ରିକେଟ ମ୍ୟାଚ୍ ଭିତରେ କ'ଣ କିଛି ଡିଫରେନ୍ସ ନାହିଁ? ଏଇ ଡିଫରେନ୍ସକୁ ତ ମୋଦିଜୀ କମ ସେ କମ ବୁଝିବା କଥା କି କୋଉ ଜାଗାରେ କୋଉ ଜିନିଷଟା ଉଚିତ ଲାଗେ, କୋଉଟା ନାହିଁ। ଆଉ ଛାଡ଼ନ୍ତୁ ଆଜ୍ଞା, ତାଙ୍କ ବିଷୟରେ କହିଲା ମାନେ ତ ଅନ୍ଧଭକ୍ତ ଯୋଉଭଳିଆ ଆଜ୍ଞା ଉଠିକି ଆସୁଛନ୍ତି, ମାନେ ଶୋଇଥିବା ନିଦ୍ରାରୁ ବି ସେମାନେ ଉଠି ଯାଉଛନ୍ତି, ତାପରେ ହଠାତ୍ ଗାଳି ଗୁଲଜ କରିବା ଲାଗୁଛନ୍ତି ସମସ୍ତଙ୍କୁ। ତ ସେ ଗାଳି ଗୁଲଜଟି ଫରକ ନାହିଁ। ଆପଣ ନିଜେ ଭାବନ୍ତୁ, ଖେଳ ଯଦି ଖେଳ ଜାଗାରେ ରହିବ ତାହେଲେ କେତେ ଭଲ। ଆଉ ଗୋଟିଏ ମ୍ୟାଚ୍ ଯଦି ଆଜ୍ଞା ପୋଷ୍ଟପୋନ ହେଇଯାଇଥାନ୍ତା, ତାହେଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା? ନାଇଁ, ଆମର କିଛି ଅସୁବିଧା ହେଇନଥାନ୍ତା ଆଜ୍ଞା, ଅସୁବିଧା ହେଇଥାନ୍ତା ବିସିସିଆଇର। ପୂର୍ବ ବର୍ଷର ଆପଣ ଇନକମ୍ ଦେଖି ନିଅନ୍ତୁ ବିସିସିଆଇର, 10,000 କୋଟି। ଆଉ ଏଇ 10,000 କୋଟି ପୁଣି ଆସିଥାନ୍ତା କୁଆଡ଼ୁ? ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଜଣେଇବେ। ଆଉ ଏଇ ପ୍ରସଙ୍ଗରେ ଆପଣମାନଙ୍କ କ'ଣ କହିବାର ଅଛି, ସେଇଟା ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଭରି ଭରି କୁହନ୍ତୁ। କମେଣ୍ଟ ବକ୍ସ ଆଜ୍ଞା ଖାଲି ପକାନ୍ତୁନି। ଯାହାକୁ ଗାଳି ଦେବାର ଅଛି ଦିଅନ୍ତୁ, ଯାହାକୁ ସମର୍ଥନ କରିବାର ଅଛି କରନ୍ତୁ, କିନ୍ତୁ ଆମ କାମ ହେଲା ଜନତାକୁ ଉଦ୍ଦେଶ୍ୟରେ କହିବା ଆଉ ଆମେ ସେଟା କରିଚାଲିବୁ। ନମସ୍କାର।